ବଢ଼ିବ ତାତି, କଲବଲ କରିବ ଖରା, 40 ଟପିବ ତାପମାତ୍ରା। ଗତକାଲି 5 ସହରର ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ଉପରକୁ ରହିଛି। ଆଗକୁ ଆହୁରି ବଢ଼ିବ ତାତି। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ପାର କରିବ। ଆଗାମୀ 4ରୁ 5 ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଏବଂ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ। 25 ତାରିଖ ବେଳକୁ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କ'ଣ ସ୍ଥିତି ବର୍ତ୍ତମାନ ମାଲକାନଗିରିରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 3-4 ଦିନ କିଛି ମାତ୍ରାରେ ତାପମାତ୍ରା ହ୍ରାସ ପାଇଥିଲା, ଯାହାଦ୍ୱାରା ଲୋକେ ଟିକେ ଆଶ୍ୱସ୍ତି ହେଇଥିଲେ। ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ତାପମାତ୍ରା ରହିଥିଲା 37 ଡିଗ୍ରୀ ତାପମାତ୍ରା ଛୁଇଁଥିଲା, ବର୍ତ୍ତମାନ 3 ଦିନ ଲୋକ କିଛିଟା ସେମାନେ ଆଶ୍ୱସ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ପୁନଃ ପରିସ୍ଥିତି ଆସିଛି, 37 ଡିଗ୍ରୀ ତାପମାତ୍ରା ରହିଛି। ଯେଉଁଭଳି ଭାବରେ ଲୋକ ପୂର୍ବ ଭଳି ଗରମରେ ସେମାନେ ଜଳୁଛି କହିଲେ ଅତ୍ୟୁକ୍ତି ହେବନି। ପୁରା ସହର ଉତ୍ତ୍ୟକ୍ତ ହେଇ ରହିଛି। ସମ୍ପୂର୍ଣ୍ଣ ସହରରେ ସେମାନେ ମଧ୍ୟାହ୍ନ ସମୟରେ ଲୋକ ଘରୁ ବାହାରିବା ଗୋଟେ ବଡ଼ କଷ୍ଟକର ହୋଇପଡ଼ିଛି। ଆଉ ଜାଣିଥିବେ ଏଇଠି ଆଦିବାସୀ ଅଞ୍ଚଳ ଲୋକ, ତେଣୁ ଘରୁ ସେମାନେ ବାହାରି କୁଲି ମଜୁରୀ କାମ କଲେ ସେମାନେ ପେଟ ପାଟଣା ପୋଷିଥାନ୍ତି। ତେବେ ଏହି ପରିସ୍ଥିତିରେ ସେମାନେ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, କାମ କରିବା ବଡ଼ କଷ୍ଟକର ହୋଇପଡ଼ୁଛି। ଘରକୁ ସେମାନେ ନ ବାହାରିଲେ ମଧ୍ୟ ପେଟ ପୋଷି ପାରିବା ମୁସ୍କିଲ। ଅନ୍ୟପଟେ ଯେଉଁ ତାପମାତ୍ରାର ମୁଖ୍ୟ କାରଣ ହେଉଛି ଯେଉଁଭଳି ଭାବରେ ପୋଡ଼ୁ ଚାଷ ହେଉଛି, ଏସବୁ କାରଣ ନେଇକି ତାପମାତ୍ରା ବୃଦ୍ଧି ପାଉଛି। ଆମ ସହିତ ରହିଛନ୍ତି ମାଲକାନଗିରି ବୁଦ୍ଧିଜୀବୀ ଦୁର୍ଯ୍ୟୋଧନ ପାତ୍ର ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ତାପମାତ୍ରା ରହିଛି ଆଉ କିଭଳି ଲୋକେ ତାକୁ ଅନୁଭୂତି କରୁଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର ଆଜି ଅଛି 37ରୁ ଉର୍ଦ୍ଧ୍ୱ ଅଛି। ଯଦି ଆମେ ମାର୍ଚ୍ଚ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିବା, ଜଳବାୟୁର କେମିତି ପରିବର୍ତ୍ତନ ହେଇଛି, ଆର କୁପ୍ରଭାବ କେମିତି ଜନସାଧାରଣଙ୍କ ଉପରେ ପଡ଼ୁଛି, ଏଇଟା ତାର ପ୍ରମାଣ ହେଇଛି। 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହଠାତ୍ 6ରୁ 7 ଡିଗ୍ରୀ ସେଲସିୟସ୍ ବଢ଼ିଗଲା ଏବଂ ଏ ଯେଉଁ କାଳବୈଶାଖୀ ହେଲା, କାଳବୈଶାଖୀରେ ହଠାତ୍ ପୁଣି ତାକୁ କମିଗଲା, 6-7 ଡିଗ୍ରୀ କମିଗଲା, ଯେଉଁଟାକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବଂ ମାଲକାନଗିରିରେ ଥଣ୍ଡା ପବନ ବହିଲା। ବହୁତ ଜାଗାରେ ଆପଣଙ୍କର ଦେଖିବେ ଘଡ଼ଘଡ଼ି ବର୍ଷା ସହ ବିଜୁଳି, ଲୋକ ବି ମଲେ। କିନ୍ତୁ ଏବେ 3 ଦିନ ପର୍ଯ୍ୟନ୍ତ ଲୋକ ଥଣ୍ଡା ଅନୁଭବ କରୁଥିଲେ ମାତ୍ର 4 ଦିନ। ହଠାତ୍ ଆପଣ ଦେଖିବେ 3 ଦିନ ହେଲା ପୁଣି ମାଲକାନଗିରି ତାପମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ଇଏ ଅଛି 37 ଉପରେ ଅଛି ଏବଂ ଆଗାମୀ ଦିନରେ ବୋଧେ 45 ପର୍ଯ୍ୟନ୍ତ ଯିବ, ଯଦ୍ୱାରା କି ମାଲକାନଗିରି ଜିଲ୍ଲାର ବହୁତ ଅଛନ୍ତି ଜୀବଜଗତ, ପ୍ରାଣୀ ଜଗତ, ସାଧାରଣ ଜନତା, ଶ୍ରମିକ, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଉ ଗୋଟେ କାରଣ ହେଉଛି ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ଆପଣଙ୍କର ଜଙ୍ଗଲ ନିଆଁ ଏବଂ ବିଭିନ୍ନ ଅଞ୍ଚଳରେ ଖଣି ଖାଦନ ଏବଂ ବ୍ଲାଷ୍ଟିଂ, କ୍ୱାରିରେ ବ୍ଲାଷ୍ଟିଂ, ଏଇ ଯେଉଁ ଯାନବାହନର ବୃଦ୍ଧି, ଇଏ ହେଉଛି ଗୋଟେ କାରଣ, ତାପମାତ୍ରା ବୃଦ୍ଧି କାରଣ। ଆଉ ବିଶେଷ କ୍ଷତିଗ୍ରସ୍ତ ହେବେ ବର୍ତ୍ତମାନ ଯେହେତୁ ନିର୍ବାଚନ ଏପ୍ରିଲ ମାସରେ ଅଛି 13 ତାରିଖରେ, ସବୁ ଦଳ କର୍ମୀମାନେ ବର୍ତ୍ତମାନ ଖରାରେ ଯାଇକି ପ୍ରଚାର କରିବେ, ତେଣୁ ସନଷ୍ଟ୍ରୋକ୍ ହେବାର ବହୁତ ବହୁତ ସମ୍ଭାବନା ଅଛି। ତେଣୁ କାହିଁ ଯେହେତୁ ଗୋଟେ ରାଜନୀତିକ
ବିଲକୁଲ ନିହାତି ଭାବରେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ। ଏଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।